ଜୁହାର, କଳିଙ୍ଗ ତିଆରକେ ସ୍ୱାଗତ। ଆଜି ଦେଖୁନ୍, ଆମର ବିଶାଳ ଆଦିବାସୀ ମିଳିଛି ଜିଲ୍ଲା ଆଦିବାସୀ ସଂଘ ତରଫରୁ। ସେମାନେ ପାଟଣାଗଡ଼ ଯେନ୍ ଅଛେ ଆଦିବାସୀ ଭବନରୁ ବିଶାଳ ରେଲି କରି ଆଇଛନ୍। ବାଟେ ସବ୍ କଲେକ୍ଟରଙ୍କୁ ବି ଦାବିପତ୍ର ଦେଇଛନ୍। ତାର ସାଙ୍ଗେ ଆସିକରି ବର୍ତ୍ତମାନ ଗଡ଼ଭିତର ପଡ଼ିଆରେ ଗୋଟେ ତାମାନେ ଯେନ୍ଟା ମହାମେଳି କରବା ଲାଗି ଯାଉଛନ୍। ତାଙ୍କର ଅଛନ୍ ବର୍ତ୍ତମାନ ଆମର ଯିଏ ଅଛନ୍ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସେ ଆଦିବାସୀ ସଂଘର ଗୋଟେ ଜଣେ ବରିଷ୍ଠ ନେତା ହେ। ତାଙ୍କୁ ପଚରାମା ସେ କେନ୍ତା କାଣା ଆଜି କାର୍ଯ୍ୟକ୍ରମ ଅଛେ। ଆଜ୍ଞା, କଳିଙ୍ଗ ତିଆରକେ ସ୍ୱାଗତ। ଆଜି କେନ୍ତା କାଣା କାର୍ଯ୍ୟକ୍ରମ ଅଛି ଆଜ୍ଞା?
ଆଜି ଆଦିବାସୀ ମହାମେଲି ଆମର ପାଟଣାଗଡ଼ ସବଡିଭିଜନ ତଥା ବଲାଙ୍ଗୀର ଜିଲ୍ଲା ତରଫରୁ ହେଇଛେ। ଏଥର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଆଦିବାସୀ ଆସିଛନ୍। ଆଦିବାସୀମାନଙ୍କର ସମସ୍ୟା ଯେନ୍ ରହିଛେ, ସାମାଜିକ ସମସ୍ୟା, ଅର୍ଥନୈତିକ ବିକାଶ ଲାଗି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ଲାଗି ଆଦିବାସୀମାନଙ୍କର ମୁଖ୍ୟ ଦାବି ରହିଛେ। ଏ ଅଞ୍ଚଳ ଦାଦନ ଶ୍ରମିକ ମାନଙ୍କର ଚାଲାଣ ହେଉଛେ ଜିଲ୍ଲାରେ, ସେଥିର୍ଲାଗି ଆଦିବାସୀମାନଙ୍କର କ୍ଷୋଭ ରହିଛେ। ଏବଂ ଆମର ଦାବି ଥିଲା ପ୍ରତ୍ୟେକ ଜିଲ୍ଲାରେ ଗୋଟେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲାଯାଉ ଆଦିବାସୀମାନଙ୍କର ବିକାଶ ଲାଗି, ଶିକ୍ଷାର ବିକାଶ ଲାଗି। ସେଟା ସରକାର କରିନି ପାରବାର୍। ଏବଂ ଆଦିବାସୀ କନ୍ୟାଶ୍ରମ, ସେବାଶ୍ରମ, ଆଶ୍ରମ ସ୍କୁଲମାନଙ୍କୁ ଅପଗ୍ରେଡ୍ ନି କରବାର୍। ଭୋକେସନାଲ ସ୍କୁଲ, ଇଞ୍ଜିନିୟରିଂ, ମେଡ଼ିକାଲ କଲେଜରେ 22.5% ବଦଳରେ 12% ରିଜର୍ଭେସନ୍ ଦିଆହେଉଛେ, ସେଟା ଆଦିବାସୀମାନଙ୍କର ଅସନ୍ତୋଷ ରହିଛେ। ଏବଂ ନକଲି ଆଦିବାସୀ ସମସ୍ୟା ସରକାର ସମାଧାନ କରି ନେଇ ପାରବାର୍। ଆଦିବାସୀମାନଙ୍କର ଜମି ଯାହା ଅଣ ଆଦିବାସୀମାନଙ୍କର ଜବରଦଖଲରେ ଅଛି, ସେଟା ରେଷ୍ଟୋରେସନ୍ କରବାରେ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛେ। ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ ଅନୁସାରେ ଆଦିବାସୀମାନଙ୍କୁ ପଟ୍ଟା ମିଲବାର କଥା, କିନ୍ତୁ ସରକାର ପଟ୍ଟା ନି ଦେବାର, ଅବହେଳା କରୁଛେ। ସେଟା ବି ଆଦିବାସୀମାନଙ୍କର ବିକ୍ଷୋଭ ରହିଛେ। ସେନ୍ତା ଏଟ୍ରୋସିଟି କେସ୍ରେ ଏକ୍ୟୁଜ୍ଡମାନଙ୍କୁ ସରକାର ଆରେଷ୍ଟ କରବାରେ ଟାଲଟୁଲ ନୀତି ଅବଲମ୍ବନ କରୁଛେ, ସେଟା ବି ଆଦିବାସୀମାନଙ୍କର ଅସନ୍ତୋଷ ବଢ଼ୁଛେ। ସର୍ବୋପରି ଯାହା ଖାଲି ଅଛେ ପଦବୀ ଆଦିବାସୀମାନଙ୍କର ଲାଗି ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ସରକାର ପୂରଣ କରବାର କଥା, ସେଟା ନି କରବାର। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଆଉଟସୋର୍ସିଂ ଆପଏଣ୍ଟମେଣ୍ଟ ଏବଂ ପ୍ରାଇଭେଟ କମ୍ପାନୀରେ ଯେନ୍ ପୋଷ୍ଟ ଅଛେ ସେଟା ପୂରଣ କରବାରେ ସରକାର କୌଣସି ପଦକ୍ଷେପ ନି ନେବାର, ଅର୍ଥାତ୍ ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନ୍ ନେଇନ, ସେଥିର୍ଲାଗି ବି ଆଦିବାସୀମାନଙ୍କର ରୋଷ ଅଛି। ତ ସର୍ବୋପରି ଓଡ଼ିଶାର 1 କୋଟି 25 ଲକ୍ଷ ଆଦିବାସୀମାନଙ୍କର ବିକାଶ ଲାଗି ସରକାର ତୁରନ୍ତ ପଦକ୍ଷେପ ନେବାର କଥା। ଟ୍ରାଇବାଲ ସବ୍ ପ୍ଲାନ୍କେ ଏବଂ ସ୍ପେଶିଆଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍କେ ସରକାର ସାଙ୍ଗେ ସାଙ୍ଗେ ରିଭାଇଭ୍ କରବାର କଥା, ରେଷ୍ଟୋରେସନ୍ କରବାର କଥା, ତଦ୍ୱାରା କି ଆଦିବାସୀମାନଙ୍କର ସଂସ୍କୃତି ସୁରକ୍ଷା ହେବା ଏବଂ ଶିକ୍ଷାର ବିକାଶ ହେବା, ସ୍ୱାସ୍ଥ୍ୟର ବିକାଶ ହେବା, ସାମାଜିକ ବିକାଶ ହେବା, ଅର୍ଥନୈତିକ ବିକାଶ ହେବା। ଆଦିବାସୀମାନଙ୍କୁ ବର୍ତ୍ତମାନ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷାର ଆବଶ୍ୟକ ଅଛେ। ଆଦିବାସୀମାନଙ୍କୁ ନିଯୁକ୍ତି ଦେବାର ବି ଏବେ ଆବଶ୍ୟକ ଅଛେ, ପଦୋନ୍ନତି ଦେବାର ଆବଶ୍ୟକ ଅଛେ। ଏବଂ ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତ ରାଜ ଇଲେକ୍ସନରେ ସରପଞ୍ଚ ପଦବୀ, ସମିତି ସଭ୍ୟ ପଦବୀ, ବ୍ଲକ ଚେୟାରମ୍ୟାନ୍ ପଦବୀ ଯେନ୍ଟା ଉଚ୍ଛେଦ ହେଇଥିଲା, ସେଇଟାକେ ରେଷ୍ଟୋରେସନ୍ କରବାର ବି ଜରୁରୀ ଅଛି। ତ ଆଦିବାସୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛେ, ସେଇଟା ସମାଧାନ ନି ହେଲେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତାକେ ଓହ୍ଲାବେ, ଆନ୍ଦୋଳନ କରବେ। କାରଣ ଧୀରେ ଧୀରେ ଆଦିବାସୀମାନଙ୍କର ଉପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଦମନ, ଅବହେଳା, ଉତ୍ପୀଡ଼ନର ଶିକାର ହେଉଛନ୍ ଆଦିବାସୀମାନେ। ତ ଏଥିର୍ଲାଗି ଆଦିବାସୀ ମହାମେଲି ଏବଂ ଆଗାମୀ ଦିନରେ ଏଇଟା ଉଭୟ ସରକାରକେ ଅସୁବିଧା ହେବା।
ଦେଖୁନ୍, ଆମର ସାଙ୍ଗେ ଆର୍ ଜଣେ ବି ଅଛନ୍ ଆଦିବାସୀ ନେତା, ଯିଏକି ଅଛନ୍ ଖରିଆର, ତାଙ୍କୁ ପଚରାମା ସେ କାଇଁ ଲାଗି ତାମାନେ ଆଜି ମେଳିଟା ହେଇଛେ, କାଣା ହେଇଛେ। ଆଜ୍ଞା, ଆପଣଙ୍କ ପରିଚୟ କହୁନ୍ ଆଉ ଆପଣ ଆଜି ଯେନ୍ ମେଳିକି ଆସିଛନ୍ କହୁନ୍।
ମୁଁ ଶ୍ରୀ ବାଳକୃଷ୍ଣ ଶବର, ରାଜ୍ୟ ସଭାପତି, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ଓଡ଼ିଶା। ଆଜି ଭାରତ ସ୍ୱାଧୀନ କରି 77-78 ବର୍ଷ କାଳ ବିତିଗଲା ପରେ ମଧ୍ୟ ଆଦିବାସୀମାନଙ୍କର ପାଇଁ ସରକାର, ଯେକୌଣସି ସରକାର ବି ହେଉ, ଯେତେ ପ୍ରକାର ବି ଯୋଜନା ତିଆରି କରୁଛେ, ସେଟା ଯେଉଁ ତିମିରିକେ ସେଇ ତିମିରିରେ ଗତି କରୁଛେ। ଆଜି ପର୍ଯ୍ୟନ୍ତ ବି ଆଦିବାସୀମାନଙ୍କର ଯେନ୍ ପ୍ରକାର ବିକାଶ ହେବାର କଥା, ସେ ପ୍ରକାର ବିକାଶ ନାଇଁ ହେଇପାରବାର୍। ଆର୍ ବିକାଶ ନାଇଁ ହେଇପାରବାର୍ ପଛରେ କାରଣ ହେଲା ଯେ ଦୁର୍ନୀତିଗ୍ରସ୍ତ ରାଜନେତା, ଭ୍ରଷ୍ଟାଚାରୀ ଅଫିସର୍ସ ମାନଙ୍କର ମିଳିତ ଉଦ୍ୟମରେ କେବଳ ପିସି ନେଟୱାର୍କିଂ ହିଁ ବର୍ଦ୍ଧିତ ହେଉଛେ, ଶୋଷଣ ନୀତି ଚାଲିଛେ, ଲୁଣ୍ଠନ ନୀତି ଚାଲିଛେ ଏବଂ ଆଦିବାସୀମାନଙ୍କୁ ହଇରାଣ ହରକତ କରୁଛନ୍। ତେଣୁକରି ଆମେ ଆଜି ସ୍ୱତନ୍ତ୍ର ଭାବରେ ଆଜି ଆଦିବାସୀମାନଙ୍କୁ ସଚେତନ କରବାର୍ ପାଇଁ, ଆଦିବାସୀମାନଙ୍କୁ ଆମେ ଚାଲାକ ଚତୁର କରବାର୍ ପାଇଁ ଏବଂ ସରକାରର ଯେତେ ବି ଯୋଜନା ଅଛି ସେ ଯୋଜନା ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇବା ପାଇଁ, ଜଣାଇ ଦେବାର ପାଇଁ, ଶିଖାଇ ଦେବାର ପାଇଁ ଆଜି ବିରାଟ ବଡ଼ ମେଳି ହେଇଛେ।
ଆପଣ କେନୁ ବାହାରିଲେ ଆଉ କାଣା କାଣା କଲେ?
ଆଜି ଆମେ ସାରା ପାଟଣାଗଡ଼ର ବରହମପୁରା ଛକରୁ ଆମେ ମହାମେଳିରେ ବାହାରିଛୁଁ। ଦୀର୍ଘ 4 କିଲୋମିଟର ରାସ୍ତା ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ସମସ୍ତଙ୍କୁ ନେଇକରି ବାଜା ଗଜା ପାରମ୍ପରିକ ବେଶଭୂଷା ଧରିକିରି ଆମେ ଗଡ଼ ଭିତର ପର୍ଯ୍ୟନ୍ତ ଆମେ ଆସିଛୁଁ ଏବଂ ଏ ପାଖରେ ଆମେ ସଚେତନତାର ବାର୍ତ୍ତା ଆମର ଆଦିବାସୀ ଭାଇମାନଙ୍କୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, ମିଟିଂ କରିଛୁ।
ଦେଖୁନ୍, ଆମର ସାଙ୍ଗେ ଏନ୍ଏସିର ଯିଏ ଅଛନ୍ ସଭାପତି, ତାଙ୍କୁ ପଚରାମା ସେ କାଣା କହୁଛନ୍ ଯେ। ଆଜ୍ଞା, ଆପଣ ତ ଆସିଲେ ରେଲି କରି କରି, କାଣା କହିବେ?
ଆମେ ଆମର ଆଦିବାସୀ ଉପରେ ଯେ ଆମର ଗ୍ରାସରୁଟ୍ରେ ଯେ ଆମର ଅବହେଳା ହେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ସେଥିର୍ଲାଗି ଆମେ ଆଜି ଶହ ଶହ 30,000 ଆଦିବାସୀ ଆମେ ସମସ୍ତେ ଏକ ମେଳି ହେଇକିରି ଆଜି ଆସିଛୁ। ଆର୍ ଆମର ଦାବି ଆମର ପୂରଣ ନାଇଁ ହେଲେ ଆମେ ଆହୁରି ଆଗକେ ଆମେ ମହାମେଳି କର୍ମୁ ଆଉ ଦାବି ଉତ୍ଥାପନ କର୍ମୁ।
ବିଭିନ୍ନ ଦାବି ନେଇକରି ଏମାନେ ଆସିଛନ୍ ଆଜି ରୋଡ଼ରେ ପ୍ରସେସନ୍ କରବାର୍ ସାଙ୍ଗେ ବର୍ତ୍ତମାନ ଗୋଟେ ମହାମେଳି କରବାର୍ ଲାଗି ଯାଉଛନ୍। ହେଲେ ଏମାନଙ୍କର ଦାବି କେବେ ଶୁଣୁଛେ ପ୍ରଶାସନ, ଦେଖବାର୍ ଲାଗି ବାକି ରହିଲା। ପାଟନାଗଡ଼ରୁ ସୁଧାକର ଦାସ, କଳିଙ୍ଗ ତିହାର।